ନମସ୍କାର, ମୁଁ ନିରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ଟୁ ଭି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଲୋକବାଣୀର ପାର୍ଟ 3 ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ନିଶ୍ଚିତ ଏଇ କୋଶ୍ଚିନ୍ ଆପଣଙ୍କୁ ହେଲ୍ପ କରିବ। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଯେଉଁ ଏକ୍ଜାମ୍ରେ ଓଡ଼ିଆର କୋଶ୍ଚିନ୍ ଆସୁଛି, ସେଇଥିରେ ନିଶ୍ଚିତ ଓଡ଼ିଆ ବ୍ୟାକରଣ ଆସିବ। ତ ଲୋକବାଣୀର ପାର୍ଟ 3କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଅନ୍ୟମାନଙ୍କୁ ସେୟାର କରନ୍ତୁ, କାରଣ ଏ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି। ଥରେ ଲେଖେ ବା ଦୁଇଥର ଲେଖେ ଶୁଣନ୍ତୁ, ନିଶ୍ଚିତ ଆପଣମାନଙ୍କର କାମରେ ଆସିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଚାଷ ତରତର ବଣିଜ ମଠ। ଚାଷ ତରତର ବଣିଜ ମଠ, ଅର୍ଥାତ୍ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଏ ହେଉଛି ଆର ଲୋକବାଣୀ ସଠିକ୍। ନେକ୍ସଟ କ'ଣ ଅଛି? ଚୋର ମନ ଚୋର ଗଣ୍ଠିଲିରେ। ଚୋର ମନ ଚୋର ଗଣ୍ଠିଲିରେ, ଅର୍ଥାତ୍ ଚୋର ସର୍ବଦା ଚୋରି ଦ୍ରବ୍ୟ କାଳେ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ତା ଅର୍ଥ ହେଉଛି, ଯଦି ଜଣେ ଚୋର ଚୋରି କରିକି ଆସିଛି, ଯଦି ତା ବିଷୟରେ କିଏ କଥା ହେଉଥିବ, ଯଦି ସେ ଶୁଣିବାକୁ ପାଏ, ସେ କାଳେ ଶୁଣିବ ଯେ ମୋ ବିଷୟରେ କଥା ହେଉଛନ୍ତି କି ମୋ ବିଷୟରେ ନ୍ୟୁଜ୍ ପେପରରେ ବାହାରିଲା କି, ତ ସେ ଭୟଭୀତ ହେଇକି ଥାଏ। ନେକ୍ସଟ କ'ଣ ଅଛି? ଛୋଟ ସାପର ବିଷ ଟାଣ। ଛୋଟ ସାପର ବିଷ ଟାଣ, ଅର୍ଥାତ୍ କାହାକୁ ଛୋଟ ବୋଲି ହେୟ ମନ ନ କରିବା। ଆମେ ଭାବିବା ଯେ ତାଠି କିଛି ନାହିଁ, କିନ୍ତୁ ଛୋଟ ହେଲେ ବି ତାଠି ସବୁକିଛି ଅଛି। କାରଣ ଆପଣମାନେ ପଢ଼ିଥିବେ, ଯେଉଁ କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। କାରଣ ଛୋଟବେଳୁ ଆପଣମାନଙ୍କର ଭଲ ଗୁଣ ଜଣାପଡ଼ିଥାଏ, ତ ସେଥିପାଇଁ କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ। ନେକ୍ସଟ କ'ଣ ଅଛି? ଛୋଟ ସାପର ବଡ଼ ବିଷ। ଛୋଟ ସାପର ବଡ଼ ବିଷ, ଅର୍ଥାତ୍ କ୍ଷୁଦ୍ରତା ମଧ୍ୟରେ ଭୟଙ୍କରତା। ଆପଣମାନେ ଯଦି କୌଣସି ଗୋଟେ ଯାଇଥିବେ କାର୍ଯ୍ୟକୁ, ଯଦି କିଏ ମନର ତଳ ପାହ୍ୟା ଲୋକ ଯେଉଁ ଅଫିସରେ, ଆପଣ ଭାବୁଥିବେ ହଁ ପିଅନ, ୟାଠି କିଛି କାମ ନାହିଁ। କିନ୍ତୁ ଆପଣ ଯେତେବେଳେ କାର୍ଯ୍ୟ ଆପଣ ସମ୍ପାଦନ କରିବାକୁ ଯିବେ, ଦେଖିଲା ଯେ ସିଏ ହିଁ ଆପଣଙ୍କର କାର୍ଯ୍ୟ ମାନେ ସବୁଯାକ ସମାଧାନ କରିବ। ଦେଖିଲେ ସେ ଆପଣ କହିବେ ଯେ ଆମେ ଭାବିଲେ ଇଏ ପିଅନ, ଆ ପାଖରେ କିଛି କାମ ନାହିଁ। ତେଣୁ ଛୋଟ କ୍ଷୁଦ୍ରତା ମଧ୍ୟରେ ଭୟଙ୍କରତା। ନେକ୍ସଟ କ'ଣ ଅଛି? ଜାନ୍ ଯାଉ ମାନ ଥାଉ। ଜାନ୍ ଯାଉ ମାନ ଥାଉ, ଅର୍ଥାତ୍ ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ନେକ୍ସଟ କ'ଣ ଅଛି? ଜୋର ଯାର ମୁଲକ ତାର। ଜୋର ଯାର ମୁଲକ ତାର, ଅର୍ଥାତ୍ ଶକ୍ତିଶାଳୀ ବ୍ୟକ୍ତି ପ୍ରଭାବ ବିସ୍ତାର କରେ। ବର୍ତ୍ତମାନ ଆମ ଚାଲିଛି, ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ବା ଆମ ଗାଁ ଗହଳିରେ ସବୁ ଚାଲିଛି। ଯିଏ ଶକ୍ତିଶାଳୀ ଲୋକ ସେ ନିଶ୍ଚିତ ଚାରିଆଡ଼େ ପ୍ରଭାବ ବିସ୍ତାର କରିବ। ଯିଏ ନିରୀହ ଲୋକ, ତେଣୁ ତା ଉପରେ ସମସ୍ତେ ରାଜା, ମାନେ ଦୁର୍ବଳ ଉପରେ ସବଳର ଅତ୍ୟାଚାର। ନେକ୍ସଟ କ'ଣ ଅଛି? ଟେକା ହାତରୁ ଖସିଲେ ଅଣବାହୁଡ଼ା। ଟେକା ହାତରୁ ଖସିଲେ ଅଣବାହୁଡ଼ା, ଅର୍ଥାତ୍ ଯେଉଁ ଭୁଲ ମାନେ ଭୁଲକୁ ଯେଉଁ ଭୁଲ କଲେ ସେ ଭୁଲ ସୁଧାରି ହୁଏ ନାହିଁ। ଅର୍ଥାତ୍ ଆର ବି ଆଉ କିଛି ଅଛି, ଧନୁରୁ ତୀର ଖସିଲେ ଅଣବାହୁଡ଼ା, ଜିଭରୁ କଥା ଖସିଲେ ଅଣବାହୁଡ଼ା, ବହିଗଲା ପାଣି ଥରେ ଆଉ ଆସେନି, ଅଣବାହୁଡ଼ା। ତ ଇଏ ହେଉଛି ମାନେ ଯେଉଁ ଭୁଲ କଲେ ସେ ଭୁଲ ଆଉ ସୁଧାରି ହୁଏ ନାହିଁ। ନେକ୍ସଟ କ'ଣ ଅଛି? ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଅର୍ଥାତ୍ ଘର କଥା ନ ଶୁଣି ଦୂର ଦେଶ କଥା କହିବା। ଘରେ କ'ଣ ହେଉଛି ତା ବିଷୟରେ ନ ଜାଣିକି ଆମେ ଅନ୍ୟ ବିଷୟରେ ଚର୍ଚ୍ଚା କରିବା ବା ଅନ୍ୟ ଦେଶ କଥା କହିବା। ନେକ୍ସଟ କ'ଣ ଅଛି? ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆର ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ବା ବିପଦ ଥାଏ। ଆଗୁଆ ଲୋକ ଉପରେ ଦାୟିତ୍ୱ ବା ବିପଦ ଥାଏ। ଆମେ ବି ସାଧାରଣତଃ ସମସ୍ତେ ବ୍ୟବହାର କରୁଛେ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଯିଏ ଆଗଭର, ନିଶ୍ଚିତ ଯିଏ ଆଗୁଆ କହିବ, ଆଗୁଆ କୁହାଳିଆ, ସେ ତାରି ଉପରେ ସବୁଯାକ ଦାୟିତ୍ୱ ବା ତାରି ଉପରେ ହିଁ ବିପଦ ଥାଏ। ସେଥିପାଇଁ କୁହାଯାଏ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତା ଅର୍ଥ ନୁହେଁ ଯେ ଯିଏ ଡେଙ୍ଗା ଲୋକ ମାଡ଼ ଗୋଡ଼ ହେଲା ପରେ ତା ମୁଣ୍ଡରେ ଠେଙ୍ଗା ବାଜିବ, ସେଇଟା ନୁହଁ। ନେକ୍ସଟ କ'ଣ ଅଛି? ଢୋକେ ପି ଦଣ୍ଡେ ଜି। ଢୋକେ ପି ଦଣ୍ଡେ ଜି ଅର୍ଥାତ୍ କଷ୍ଟ ମଷ୍ଟେକେ ବଞ୍ଚିବା। ଯାହା ଅଛି, କିଏ ତ ଦିନକୁ ତିନିଥର ଖାଉଛି, କିଏ ତ ଦିନକୁ ଥରେ ଖାଉଛି। ଆଜି ବି ଆଜିକା ଡେଟ୍ରେ ଲୋକ ବି ଅଛନ୍ତି ଦିନକୁ ଥରେ ଖାଇକି ବଞ୍ଚୁଛନ୍ତି। ତାର ଅର୍ଥ ହେଉଛି ଢୋକେ ପି ଦଣ୍ଡେ ଯିବା, କଷ୍ଟେ ମଷ୍ଟେକେ ବଞ୍ଚିଯିବା।
ଲୋକବାଣୀର ପାର୍ଟ 3 ସରିଯାଇଛି, ଆପଣମାନେ ବି ମୁଁ ଆଣିଥିଲି। ନିଶ୍ଚିତ ଏ ଭିଡ଼ିଓ ବା ଏଇ କୋଶ୍ଚିନ୍ ଆପଣମାନଙ୍କ କାମରେ ଆସିବ ନିଶ୍ଚିତ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଛୋଟିଆ ଆପଣଙ୍କର ଛୋଟିଆ ସାହାଯ୍ୟ ସହଯୋଗ ଦିଅନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ଦବାଇ ଦିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସେ ଭିଡ଼ିଓ ଆପଣଙ୍କ ସର୍ବପ୍ରଥମେ ଆପଣ ଦେଖିପାରିବେ ବା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏଇ ଜିନିଷ ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଏଇ ଜିନିଷ ବହୁତ ଅଛି, କିନ୍ତୁ ତ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସମସ୍ତେ ଏଇ ଜିନିଷ ଜାଣିବା ଦରକାର। ଆଉ ଆପଣମାନଙ୍କର ଯେଉଁ ପିଲା ବା ଛାତ୍ରଛାତ୍ରୀ ପଢ଼ୁଛନ୍ତି ତାଙ୍କମାନଙ୍କୁ ଦିଅନ୍ତୁ ଏବଂ ଯେଉଁ ଗୁରୁମା, ଯେଉଁ ଗୁରୁଜୀ, ମୋ ଯେଉଁ ଶିକ୍ଷକ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ମୋତେ ମିଳିବା ଦରକାର। ତ ସମସ୍ତଙ୍କୁ ଧନ୍ୟବାଦ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ରହୁଛି, ନମସ୍କାର, ଜୟ ଜଗନ୍ନାଥ।